ସବୁବେଳେ ତ ଖାବୁ।
ସଚିଦାନନ୍ଦ ପରବ୍ରହ୍ମ ମହିମା ଅଲେଖ।
ଏবার ଯା, ଏবার ଯା, ଏবার ଯା।
আর ନାଇଁ ନା, ଯାଅ ନା, ସେ ତ
ଯା।
আর କିଛି ନାହିଁ, ଯା।
କାଟି ଦେ ଯେନ୍ଟା ସେନ ଠିଆ ହଉଛୁ, ଯା। କୁନ୍ତି ମା ଅଛି ଏଠାନେ। ଏନ୍ତା ହେଇଆଡ଼େ ଠିଆ ହଉଥିବେ, ସବେ ଆସିବେ ଇଆଡ଼େ। ସବେ ଆଉଛନ୍ କି ଦେଖ ପହିଲା।
ହଁ।
ଆଉଛନ୍ ତ?
ହଁ, ଆଉଛନ୍, ଆଉଛନ୍।
ରେଡି?
ହଁ, ଚାଲ।
ସଚିଦାନନ୍ଦ ପରବ୍ରହ୍ମ ମହିମା ଅଲେଖ। ମହାଶୂନ୍ୟବାସୀ ବିଶ୍ୱପିତା ପରବ୍ରହ୍ମ ମହିମା ଅଲେଖ। ଆଜି ପିତାମର ପ୍ରମୋଦିନୀ ଚନ୍ଦନଗିରି ଗ୍ରାମର ପିତାମର ପ୍ରମୋଦିନୀ ପାରିଶ୍ରମିକ ଅର୍ଥରୁ ଅଖଣ୍ଡ ବ୍ରହ୍ମଯଜ୍ଞ ପରିସମାପ୍ତି ପରେ ପଣାଭୋଗ ଅର୍ପଣ କରାଯାଇଛି।
ଆସ, ଆସ।
ତେଣୁ ଏହି ପଣାଭୋଗ ଅର୍ପଣରେ ଆମର ସ୍ୱର୍ଗରୁ ଆସିଥିବା ଦେବଗଣମାନେ ବର୍ତ୍ତମାନ ଏଇ ଏବେ ପଣାଭୋଗ ଅର୍ପଣ ପରେ ପରେ ସେ ଚାଲିଯିବେ। ତ୍ରେତୟା ଯୁଗର ଭଗବାନ ରାମ ଭଗବାନ ତାଙ୍କର ଭକ୍ତମାନଙ୍କୁ ଏଇ ଉତ୍ତର ଦିଗରେ ଆସି ତାଙ୍କର ଭକ୍ତମାନେ ହେଲେ କପିବଲ, ସେମାନଙ୍କ ସହିତ ପଣାଭୋଗ ଅର୍ପଣ କରାଯାଇଛି। ବର୍ତ୍ତମାନ ସେ ଚାଲିଯିବେ। ପଣାଭୋଗ ଅର୍ପଣ ପରେ ସେ ଚାଲିଯିବେ। ବଲି ଭୋଜା ଐଶାନ୍ୟ କୋଣରେ ନକୋଟି କାନ୍ତାନୀ 64 ଯୋଗିନୀ ଯୋଉ ଆମର ଏଇ ଅଖଣ୍ଡ ବ୍ରହ୍ମଯଜ୍ଞ ପ୍ରାରମ୍ଭରେ ଆସି ଯାଇଥିଲେ, ସେ ମଧ୍ୟ ଏଇ ପଣା ପ୍ରସାଦ ପାଇକିରି ଚାଲିଯିବେ। ତାପରେ ଦକ୍ଷିଣ ଦିଗରେ କଲିଯୁଗର ଭଗବାନ ଜଗତର ନାଥ ଜଗନ୍ନାଥ, ସେହି ଭଗବାନ ଏଇ ଅଖଣ୍ଡ ବ୍ରହ୍ମଯଜ୍ଞ ପରିସମାପ୍ତି ପରେ ପଣା ଭୋଗ ଅର୍ପଣ ହେଲା ପରେ ତାଙ୍କର ଭକ୍ତମାନଙ୍କୁ ନେଇକିରି ଚାଲିଯିବେ। ତାହେଲେ ତାଙ୍କର ଭକ୍ତମାନେ କିଏ? ଏଇ କଲିଯୁଗରେ ସତ୍ୟ ଯୁଗର ଭଗବାନଙ୍କର ଭକ୍ତମାନେ, ତ୍ରେତୟା ଯୁଗର ଭଗବାନଙ୍କର ଭକ୍ତମାନେ, ଦ୍ୱାପର ଯୁଗର ଭଗବାନ ଶ୍ରୀରାମ କୃଷ୍ଣ ବଳରାମ ତାଙ୍କର ଭକ୍ତମାନେ ଗୋପୀ ଗୋପାଙ୍ଗନା ମାନେ, ଆଉ ଏଇ ତ୍ରେତୟା ଯୁଗର କପିବଳମାନଙ୍କୁ ନେଇକିରି ଆଉ ଏଇ ସତ୍ୟ ଯୁଗରେ ନରସିଂହ ଭଗବାନଙ୍କର ତାଙ୍କର ଭକ୍ତମାନେ ହେଲେ ଋଷିମୁନି ତପସ୍ୱିନୀ, ଋଷିମୁନି ମାନେ ତପ କରୁଥିଲେ, ଗିନି ଖଣ୍ଡନୀ ବଜାଉଥିଲେ, ସେମାନେ ମିଳିତ ଭାବରେ ଏଇଠି ଏଇ ଦକ୍ଷିଣ ଦିଗରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ଏଇ ପଣା ଭୋଗ ଅର୍ପଣ ସରିଯାଇଛି। ବର୍ତ୍ତମାନ ଭୋଗ ପ୍ରସାଦ ନେଇକିରି ସେଇମାନେ ଚାଲିଯିବେ। ତେଣୁକରି ଭୀମ ଭୋଇ ଲେଖିଛନ୍ତି, ଚାରି ଯୁଗର ଭକ୍ତ ମାନେ ହୋଇଛନ୍ତି ମେଲି, ଭଳେ ଭୀମ ରକ୍ଷିତ ଅନୁସରି ପାଦ ଧୂଲି, ବଜାଇ ଅନନ୍ତ ତାଳି ହରି ବୋଲ ହୁଲ ହୁଲି।